ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହୋଇଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ସାଂସଦ ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି। ତେବେ ଗତକାଲିର ଯେଉଁ କଥା ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେଲା, ଏହାକୁ ନେଇ ଗତକାଲିଠାରୁ ଆଲୋଚନା ମଧ୍ୟ ଚାଲିଛି। ସୁରତ କୋର୍ଟର ଯେବେଠାରୁ ଆସିଛି ରାୟ ଯେ ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ହେଲା, ତାପରେ ତାଙ୍କୁ ବେଲ୍ ମିଳିଲା। ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ରାହୁଲ ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ସାଂସଦ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହେବ କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଚାଲିଥିଲା। କିନ୍ତୁ ଏବେ ଯେଉଁ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହେଉଛି, ଏ ସମୟର ବଡ଼ ଖବର ଯେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ହେବ କି ନାହିଁ, ତାକୁ ନେଇ ଆଇନଗତ ଭାବରେ ବିଭିନ୍ନ ଭାବରେ ଚିନ୍ତା କରାଯାଉଥିଲା। ବିଭିନ୍ନ ଆଇନକୁ ସାମ୍ନାରେ ରଖି ଏହାକୁ ବିଭିନ୍ନ ବଡ଼ ବଡ଼ ଆଇନଜୀବୀ ତର୍ଜମା ମଧ୍ୟ କରୁଥିଲେ ଏବଂ ଏହି ତର୍ଜମା ପରେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ସାଂସଦ ରାହୁଲ ଗାନ୍ଧୀଙ୍କୁ ସଦସ୍ୟତା ପଦରୁ ରଦ୍ଦ କରାଯାଇଛି ବା ସଦସ୍ୟତା ପଦ ତାଙ୍କର ରଦ୍ଦ ହୋଇଛି, ଏହାର ଅର୍ଥ ସେ ଆଉ ସାଂସଦ ରହିବେ ନାହିଁ, ସେ ଆଉ ଲୋକସଭାର ସାଂସଦ ରହିବେ ନାହିଁ, ୱାୟନାଡର ସାଂସଦ ରହିବେ ନାହିଁ। ପରବର୍ତ୍ତୀ ନିର୍ବାଚନରେ ଗୋଟିଏ ବଡ଼ ଝଟକା ତାଙ୍କୁ ଲାଗିପାରେ କି? 24 ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି ଏବଂ କଂଗ୍ରେସ ତରଫରୁ ଯାହାଙ୍କୁ ଗୋଟିଏ ବଡ଼ ଚେହେରା ହିସାବରେ ସାରା ଦେଶରେ ଦେଖାଗଲା, ଭାରତ ଯୋଡ଼ ଯାତ୍ରା କରି ରାହୁଲ ଗାନ୍ଧୀଙ୍କୁ ଯେଉଁ ହିରୋ ଭାବରେ ପରିପ୍ରକାଶ କରାଗଲା କଂଗ୍ରେସ ତରଫରୁ, ତା ଉପରେ ଗୋଟିଏ ବଡ଼ ଝଟକା ଲାଗିଯିବ କି, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଛି। ଏ କଥା ଆସିବା ପୂର୍ବରୁ ଆଜି କଂଗ୍ରେସ ତରଫରୁ ବଡ଼ ବୈଠକ ମଧ୍ୟ କରାଯାଇଛି। ଏହାକୁ କିପରି ଆଇନଗତ ଭାବରେ ଡିଲ୍ କରାଯିବ ବା ତାକୁ ଦେଖାଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଇଛି। କିନ୍ତୁ ଏବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ରାହୁଲଙ୍କର ସଦସ୍ୟତା ରଦ୍ଦ ହୋଇଛି। ଏହାର ଅର୍ଥ ସାଂସଦ ରାହୁଲ ଗାନ୍ଧୀ ଆଉ ସାଂସଦ ରହିବେ ନାହିଁ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଆଇନର ଗଳାବାଟ ଦେଇ ରାହୁଲ ଗାନ୍ଧୀ ଆଉ ଆଗକୁ ଯାଇପାରିଲେ ନାହିଁ, ତାଙ୍କ ସଦସ୍ୟତା ରଦ୍ଦ କରିଦିଆଗଲା। ସାର୍, କ'ଣ ସୂଚନା ଦେବେ ପ୍ରାଥମିକ ଭାବରେ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହୁଥିଲେ ଯୋଉମାନେ ସାଂସଦ ବା ଯୋଉମାନେ ବିଧାୟକ, ଯଦି ସେମାନେ କୌଣସି କୋର୍ଟ ଅଫ ଲ ଦ୍ୱାରା କନଭିକ୍ଟ ହୁଅନ୍ତି ଏବଂ ମିନିମମ୍ ପନିଶମେଣ୍ଟ ଯଦି ତାଙ୍କର 2 ବର୍ଷ ଥାଏ, ତାହେଲେ ତାଙ୍କର ସଭ୍ୟ ପଦରୁ ତାଙ୍କୁ ବହିଷ୍କୃତ କରାଯିବ। ତେଣୁ ଆମେ ଦେଖିଥିଲେ ତାଙ୍କୁ ଜଣେ ତାଙ୍କୁ ରାହୁଲଙ୍କୁ ମଧ୍ୟ ଗୋଟେ 2 ବର୍ଷ କନଭିକ୍ସନ ହେଇଥିଲା ଏବଂ ସେଥିରେ ଅଦାଲତ ତାଙ୍କୁ କନଭିକ୍ସନ କରିଥିଲେ। ତାକୁ ଆଧାର କରି ଯଦି ସୁପ୍ରିମକୋର୍ଟ ଡିସିସନକୁ ଦେଖିକି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 1951 ଅନୁସାରେ ତାଙ୍କର ଆଜି ସଭ୍ୟ ପଦ ହୁଏତ ତାଙ୍କୁ ଇଲେକ୍ସନ କମିଶନ ତାକୁ ରଦ୍ଦ କରିଥିବେ, ଯେହେତୁ ଏ ସୁପ୍ରିମକୋର୍ଟ ଡିସିସନ ଥିଲା ଏବଂ ସେହିପରି ମଧ୍ୟ ଆମେ କହିପାରିବା।
ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ୟାକୁ ଚ୍ୟାଲେଞ୍ଜ କରିହବ କି ନାହିଁ?
ହ୍ୟାଲୋ?
ୟାକୁ ଚ୍ୟାଲେଞ୍ଜ କରିହବ କି ନାହିଁ? ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯାଇପାରିବେ କି ନାହିଁ, ଶ୍ରୀଯୁକ୍ତ ଦାସ?
ଅର୍ଡରରେ ଯିଏ ଏଗ୍ରିଭ୍ଡ ହେବେ ବା ପ୍ରତ୍ୟେକ ଅର୍ଡର ଯୋଉ ଅର୍ଡର କି ତାଙ୍କୁ ସୁହାଇବନି, ସେମାନେ ନିଶ୍ଚିତ ଭାବେ ତାକୁ ଯାଇପାରିବେ। କିନ୍ତୁ ସେଇଟା ତ ବଡ କଥା ନୁହଁ। ରଦ୍ଦ ସଭ୍ୟ ପଦ ରଦ୍ଦ ହେଲା, ସେଇଟା ହିଁ ବଡ କଥା। ଯୋଉ ଲୋକଙ୍କ ମଧ୍ୟରେ ଧାରଣା ଥିଲା ଯେ ଯାହା ସବୁ ଆଇନ ହଉଛି ବା ସୁପ୍ରିମକୋର୍ଟ ଯାହା ସବୁ, ସେଟା ସବୁ ବହି ଭିତରେ ରହୁଛି, ପ୍ରାକ୍ଟିକାଲି ଆମେ ଦେଖୁଛେ ବହୁତ କମ ସଂଖ୍ୟକ ଲୋକଙ୍କର ରଦ୍ଦ ହଉଛି। କିନ୍ତୁ ଆଜି ଦେଖାଗଲା ରାହୁଲ ଗାନ୍ଧୀଙ୍କର ମଧ୍ୟ ରଦ୍ଦ କରାଗଲା। ଏଠି ଗୋଟେ ବିଶ୍ୱାସ ଜନ୍ମିଲା ଯେ ସୁପ୍ରିମକୋର୍ଟଙ୍କର ରାୟ ମଧ୍ୟ କାୟମ କାର୍ଯ୍ୟକାରୀ ହଉଛି, ସେହିପରି ଭାବରେ ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟ 1951କୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।